ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ଜୟ ହିନ୍ଦ ସାଙ୍ଗମାନେ। ତ ମୁଁ ସତ୍ୟନାରାୟଣ। ତ ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି 1857 ମହାନ କ୍ରାନ୍ତି ବିଷୟରେ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବିଷୟରେ ବା ସିପାହୀ ବିଦ୍ରୋହ ବିଷୟରେ ବା ସିପାହୀ ମ୍ୟୁଟିନି ବିଷୟରେ। ତ କେହି କେହି ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କହନ୍ତି, ବୁଝିଲ? ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ମୁଁ ଇତିହାସ ଉପରେ ବହୁତ ଗୁଡ଼ାଏ ଭିଡ଼ିଓସ୍ ବନେଇ ସାରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଚ୍ୟାନେଲକୁ ଯାଇ ସବୁ ଭିଡ଼ିଓସ୍କୁ ଦେଖିପାରିବେ। ଆଉ ଏ ଭିଡ଼ିଓଟା ଟିକେ ଲମ୍ବା ହେବ, କାହିଁକି ନା ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଇଣ୍ଡିଆନ୍ ହିଷ୍ଟ୍ରିର, ବୁଝିଲ? ସ୍କୁଲ ପିଲାମାନଙ୍କ ପାଇଁ ହଉ କିମ୍ବା +2 ପିଲାଙ୍କ ପାଇଁ ହଉ କିମ୍ବା +3 ପିଲାମାନଙ୍କ ପାଇଁ ହଉ, ହିଷ୍ଟ୍ରି ଏକ୍ଜାମ୍ରେ ବାରମ୍ବାର ଏ କ୍ୱେଶ୍ଚିନ୍, ମତଲବ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ଟା ପଚାରିଛି, 1857 ମହାନ କ୍ରାନ୍ତି ଉପରେ ଡିଟେଲ୍ସ ଲେଖ। ତ ତେଣୁକରି କ'ଣ କରୁଛି ନା, ଏବେ ଯେଉଁ ଏକ୍ଜାମ୍ ଆସୁଛି ଆଗକୁ ପିଲାମାନଙ୍କର, ତା ପାଇଁ ଗୋଟେ ସ୍ପେଶିଆଲ ଗୋଟେ ଭିଡ଼ିଓ ବନାଉଛି। ଓକେ, 1857 ମହାନ କ୍ରାନ୍ତି। ତ ତେଣୁକରି ହାତରେ ପେପର, ଦେନ୍ ନୋଟ୍, ସରି, ନୋଟ୍ ଗୋଟେ, ଦେନ୍ ପେପର ଧରି, ମତଲବ ପେନ୍ ଧରିକିରି ବସିପଡ଼ ଏବଂ ଆରମ୍ଭ କରିବା ଆମେ 1857 ମହାନ କ୍ରାନ୍ତି ବିଷୟରେ, ବୁଝିଲ? 1700 ଷ୍ଟୋରିଟା ଏପରି ଥିଲା। 1757 ପଲାସୀ ଯୁଦ୍ଧ ପରେ ଇଂରେଜମାନଙ୍କ ବିଜୟ ହୋଇଥିଲା। ଦେନ୍ ବକ୍ସାର ଯୁଦ୍ଧ ପରେ ମଧ୍ୟ ଇଂରେଜମାନଙ୍କର ବିଜୟ ହୋଇଥିଲା। ତ ଏହିପରି ଭାବରେ କ'ଣ ହେଇଥିଲା ନା, ବେଙ୍ଗଲ ଅଞ୍ଚଳ ଆଉ ଓଡ଼ିଶା ଏବଂ ବିହାର, ଯେଉଁ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଇଂରେଜମାନଙ୍କର ଦବଦବା ହେଇଥିଲା, ବୁଝିଲ? ବହୁତ ଗୁଡ଼ା ୟୁରୋପିଆନ୍ସ ମାନେ ଆଗରୁ ଆସିଥିଲେ ନା, ପର୍ତ୍ତୁଗୀଜ ମାନେ ଆସିଥିଲେ, ଡଚ୍ ମାନେ ଆସିଥିଲେ, ବ୍ରିଟିଶ ମାନେ ଆସିଥିଲେ, ଡାନିଶ ମାନେ ଆସିଥିଲେ, ଫ୍ରେଞ୍ଚ ମାନେ ଆସିଥିଲେ। କିନ୍ତୁ ସମସ୍ତଙ୍କୁ ହରେଇରି ଇଂରେଜମାନେ ସିଂହାସନରେ ବସିଥିଲେ, ଭାରତର ମୁକୁଟକୁ ମତଲବ ସେମାନେ ପିନ୍ଧିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଇଂରେଜମାନେ ଭାରତୀୟମାନଙ୍କ ଉପରେ ଶାସନ କରି ଆରମ୍ଭ କଲେ, ତ ଭାରତୀୟମାନଙ୍କ ଉପରେ ଉଭୟ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ଧାର୍ମିକ ବିଭିନ୍ନ ପ୍ରକାର ଭାବରେ ନିଜର ଇନଫ୍ଲୁଏନ୍ସ ଭାରତୀୟମାନଙ୍କ ଉପରେ ପକାଇବା ଆରମ୍ଭ କରିଥିଲେ। ତ ଭାରତୀୟମାନେ ୟା ଦ୍ୱାରା ପୁରା ପରେଶାନ ହେଇଥିଲେ, ପୁରା ବିଜାର ହେଇଥିଲେ, ବ୍ରହ୍ମପୁରିଆନ ଲାଙ୍ଗୁଏଜରେ ବିଜାର ହେଇଯାଇଥିଲେ, ବୁଝିଲ? ତ ୟା ପ୍ରତି ବଦଳରେ ଆରମ୍ଭ ହୋଇଥିଲା ପ୍ରତିରୋଧ ଏବଂ ଏହି ପ୍ରତିରୋଧର ନାମ ହେଉଛି ସିପାହୀ ବିଦ୍ରୋହ ବା 1857 ମହାନ କ୍ରାନ୍ତି, ବୁଝିଲ? ତ ଏଇ 1857 ମହାନ କ୍ରାନ୍ତି ଉପରେ କିଏ କ'ଣ କହିଥିଲେ ତୁମମାନଙ୍କୁ କହିଦେଉଛି। ଜଣେ ହିଷ୍ଟୋରିଆନ ଅଛନ୍ତି, ଯାହାଙ୍କ ନାମ ହେଉଛି L.E.R. ରିସ୍। ଲେଖ ଏଗୁଡ଼ା ସବୁ, ଡାକୁଛି ମୁଁ, କାହିଁକି କହିଲେ ହ୍ୱାଇଟ୍ ବୋର୍ଡ଼ ସବୁ ଯାକ ଲେଖିବାର ତ ସମ୍ଭବ ନାହିଁ ନା। ଲେଖ ଏଗୁଡ଼ାକ। ଜଣେ ହିଷ୍ଟୋରିଆନ ଅଛନ୍ତି, ଯାହାଙ୍କ ନାମ ହେଉଛି L.E.R. ରିସ୍, ଯିଏ କହିଥିଲେ ଏହା ଧର୍ମାନ୍ଧମାନଙ୍କର ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଗୋଟେ ସଂଘର୍ଷ। କ'ଣ କହିଥିଲେ? ଧ୍ୟାନ ଶୁଣ ମୋ କଥା ନା। L.E.R. ରିସ୍ କହିଥିଲେ ଏହା ଧର୍ମାନ୍ଧମାନଙ୍କର ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଏକ ସଂଘର୍ଷ ଥିଲା। ଦେନ୍ ଆଉ ଗୋଟେ ଜଣେ ହିଷ୍ଟୋରିଆନ ଅଛନ୍ତି, ଯାହାଙ୍କ ନାମ ହେଉଛି T.R. Holmes. କ'ଣ? T.R. Holmes. ଯିଏ କ'ଣ କହିଥିଲେ ନା, ସିଏ କହିଥିଲେ ନା ଏହା ଗୋଟେ ସଭ୍ୟତା ଏବଂ ବର୍ବରତା ମଧ୍ୟରେ ସଂଘର୍ଷ ଥିଲା, ବୁଝିଲ? ଆଉ ଗୋଟେ ଜଣେ ହିଷ୍ଟୋରିଆନ ଅଛନ୍ତି, ତାଙ୍କ ନାମ ହେଉଛି ଟେଲର। ଆଉ ଗୋଟେ ଜଣଙ୍କ ନାମ ହେଉଛି ଜେମ୍ସ ଆଉଟ୍ରନ୍। ସେମାନେ କ'ଣ କହିଥିଲେ ନା, ଏହାକୁ ହିନ୍ଦୁ ଏବଂ ମୁସଲମାନ ମାନଙ୍କର କନ୍ସପିରେସି ବା ଷଡ଼ଯନ୍ତ୍ର କହିଥିଲେ ଇଂରେଜମାନଙ୍କ ପ୍ରତି, ବୁଝିଲ? ଏବଂ ବ୍ରିଟିଶ ପାର୍ଲାମେଣ୍ଟ କହିଥିଲା ଏଇ ଯେଉଁ 1857 ମହାନ କ୍ରାନ୍ତି ଗୋଟେ ସୈନିକ ବିଦ୍ରୋହ ଥିଲା। ଏଇ ନାଁଟା ଇମ୍ପୋର୍ଟାଣ୍ଟ ଗୋଟେ, ସେଥିପାଇଁ ଲେଖିଦେଉଛି ମୁଁ। ତାଙ୍କ ହିଷ୍ଟୋରିଆନ ଜଣେ ବ୍ରିଟିଶ ପାର୍ଲାମେଣ୍ଟ ଅଛନ୍ତି, ପାର୍ଲାମେଣ୍ଟାରିଆନ ଥିଲେ ସେ ଟାଇମ୍ରେ, ତାଙ୍କ ନାମ ହେଉଛି ବେଞ୍ଜାମିନ୍ ଡିଜ୍ରାଏଲ, ଯିଏ କହିଥିଲେ ଏହା ଯେଉଁ ଗୋଟିଏ ରାଷ୍ଟ୍ରୀୟ ବିଦ୍ରୋହ ଅଟେ, ନା କି ଏଇଟା ଗୋଟେ ସୈନିକମାନଙ୍କ ବିଦ୍ରୋହ, ବୁଝିଲ? ଆଉ ଗୋଟେ ଜଣେ ହିଷ୍ଟୋରିଆନ ଅଛନ୍ତି, ଯାହାଙ୍କ ନାମ ହେଉଛି ଏରିକ୍ ଷ୍ଟୋକ୍ସ, ଯିଏକି ଗୋଟେ ବୁକ୍ ଲେଖିଥିଲେ The Peasant and the Raj। କ'ଣ? The Peasant and the Raj। Eric ଷ୍ଟୋକ୍ସର spelling ହେଉଛି ARIC, Eric Stokes, ବୁଝିଲ? ତ ଏଇ ଏରିକ୍ ଷ୍ଟୋକ୍ସ କ'ଣ ଲେଖିଥିଲେ? The Peasant and the Raj, ବୁଝିଲ? The Peasant and the Raj ଲେଖିଥିଲେ। ଏଇଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। I Hope ତୁମମାନେ ଏଇପରି ମତଲବ ଡିଟେଲ୍ସଲି କୌଣସି ଓଡ଼ିଆ ମତଲବ କ୍ଲାସ୍ରେ ଦେଖିନଥିବ ଭିଡ଼ିଓସ୍ ଗୁଡ଼ାକ। ତ ମୁଁ ଡିଟେଲ୍ସ ଏଇଟା କରିଛି, ତ ଟିକେ ମେ ବି ଇମ୍ପୋର୍ଟାଣ୍ଟ କ୍ଲାସ୍ଟା, ତ ଧୈର୍ଯ୍ୟ ସହିତ ବସ, ଏଗୁଡ଼ାକ ସବୁ ଲେଖ। ଏକ୍ଜାମ୍ରେ ବାରମ୍ବାର ପଚାରୁଛି। ଯାହା ଯାହା ସମ୍ପୂର୍ଣ୍ଣ ରୂପରେ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ମୁଁ ତୁମମାନଙ୍କୁ କହି, don't worry, ବୁଝିଲ? ତ ଏରିକ୍ ଷ୍ଟୋକ୍ସ କ'ଣ ଲେଖିଥିଲେ? The Peasant and the Raj ଲେଖିଥିଲେ, ବୁଝିଲ? ଦେନ୍ ଆଉ ଗୋଟେ ଜଣେ ବ୍ରିଟିଶ ହିଷ୍ଟୋରିଆନ୍ ଅଛନ୍ତି, ବୁଝିଲ, ଯାହାଙ୍କ ନାମ ହେଉଛି ସାର୍ ଜନ୍ ସିଲି, ଯିଏ କ'ଣ କହିଥିଲେ ନା କହିଥିଲେ ଏହା ସମ୍ପୂର୍ଣ୍ଣ ରୂପରେ ଗୋଟେ ସେଲ୍ଫିସ୍ ସିପାହୀ ମ୍ୟୁଟିନି ଥିଲା, ବୁଝିଲ? ଏହିପରି ଭାବରେ କେତେଟା ବ୍ରିଟିଶ ହିଷ୍ଟୋରିଆନ୍ କହିଥିଲେ। ଏବଂ ବର୍ତ୍ତମାନ ଆମେ ଜାଣିବା ନା ଇଣ୍ଡିଆନ୍ ହିଷ୍ଟୋରିଆନ୍ସ ମାନେ ଏଇ ଯେଉଁ 1857 ମହାନ କ୍ରାନ୍ତି ବିଷୟରେ କ'ଣ ଓପିନିଅନ୍ ଦେଇଥିଲେ। ସର୍ବପ୍ରଥମେ ଆମେ ଜାଣିବା ଅଶୋକ ମେହତା, ଗୋଟେ ଜଣେ ଇଣ୍ଡିଆନ୍ ହିଷ୍ଟୋରିଆନ୍ ଥିଲେ, ଯାହାଙ୍କ ନାମ ହେଉଛି ଅଶୋକ ମେହତା। ସେ ତାଙ୍କର ବୁକ୍ରେ ଲେଖିଥିଲେ, ଦ ଗ୍ରେଟ୍ ରେଭଲ୍ୟୁସନ୍ ଯେଉଁ ବୁକ୍ରେ ଲେଖିଥିଲେ, ଶୁଣ ଇଂରେଜମାନେ, ଏହା ହେଉଛି ଗୋଟେ ରାଷ୍ଟ୍ରୀୟ ବିଦ୍ରୋହ, ବୁଝିଲ? କ'ଣ ଲେଖିଥିଲେ? ଶୁଣ ଇଂରେଜମାନେ, ଏହା ଗୋଟେ ହେଉଛି ରାଷ୍ଟ୍ରୀୟ ବିଦ୍ରୋହ। କିଏ ଲେଖିଥିଲା? ଅଶୋକ ମେହତା। ଆଉ ଗୋଟେ ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ଆମେ ବୀର ସାବରକର ବୋଲି କହୁଛୁ, ଯେ ସମ୍ମାନୀୟ ଯୋଗ୍ୟ ମଧ୍ୟ ଅଟନ୍ତି, ବୁଝିଲ? କ'ଣ? ବିନାୟକ ଦାମୋଦର ସାବରକର, ବୁଝିଲ? ବିନାୟକ ଦାମୋଦର ସାବରକର, ବୁଝିଲ? ସେ 1909ରେ ଗୋଟିଏ ବୁକ୍ ଲେଖିଥିଲେ, ଯାହାର ନାମ ହେଉଛି The Indian War of Independence। କ'ଣ? The Indian War of Independence। ଏଥିରେ ସେ କ'ଣ କହିଥିଲେ ନା ଏଇ ଯେଉଁ 1857 କ୍ରାନ୍ତିକୁ କହିଥିଲେ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ବୁଝିଲ? ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ଏକ୍ଜାମରେ କ୍ୱେଶ୍ଚନ୍ ପଚାରିଛି, ମୁଁ ଲେଖି ଦେଉଛି, ତୁମମାନଙ୍କର ଏକ୍ଜାମରେ ଏଇଟା ସିଓର ଆସିଛି, ବୁଝିଲ? ବାରମ୍ବାର ଆସିଛି ଏ ଚାପ୍ଟରରେ। ତ ବିନାୟକ ଦାମୋଦର ସାବରକର 1909 ମସିହାରେ ଗୋଟେ ବୁକ୍ ଲେଖିଥିଲେ, ଯାହାର ନାମ ହେଉଛି The Indian War of Independence। ଏବଂ ଏଇ ଇଣ୍ଡିଆନ୍ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୁକ୍ରେ ସେ ବର୍ଣ୍ଣନା କରିଛନ୍ତି, ଏହା ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ବୁଝିଲ? ଆଉ ଗୋଟେ ଜଣେ ହିଷ୍ଟୋରିଆନ୍ ଅଛନ୍ତି, ଯାହାଙ୍କ ନାମ ହେଉଛି ଏସ୍ ଏନ୍ ସେନ୍, ଯିଏ କହିଥିଲେ ଏହାକୁ ଆମେ 1857 ମହାନ କ୍ରାନ୍ତିକୁ ଏହାକୁ ଆମେ ରାଷ୍ଟ୍ରୀୟ ବିଦ୍ରୋହ ତ କହିପାରିବାନି, କିନ୍ତୁ ଏହା ସୈନିକମାନଙ୍କ ମଧ୍ୟ ବିଦ୍ରୋହ ନଥିଲା, କାହିଁକିନା ଏଥିରେ ସୈନିକମାନଙ୍କ ଛାଡ଼ିଦେଲେ ମଧ୍ୟ ବହୁତ ଜଣ ଯୋଗ ଦେଇଥିଲେ, ବୁଝିଲ? ଆଉ ଗୋଟେ ଜଣେ ହିଷ୍ଟୋରିଆନ୍ ଅଛନ୍ତି, ଯାହାଙ୍କ ନାମ ହେଉଛି ଆର୍ ସି ମଜୁମଦାର, ବୁଝିଲ? ଆର୍ ସି ମଜୁମଦାର। ତ ଏହା କହିଥିଲେ ଏଇଟା ଗୋଟେ ଅସଂଗଠିତ ବିପ୍ଳବ ଥିଲା, ବୁଝିଲ? ବହୁତ ଗୁଡ଼ାଏ ହିଷ୍ଟୋରିଆନ୍ ମାନେ ଅଛନ୍ତି, ବହୁତ କଥା କହିଛନ୍ତି, କିନ୍ତୁ ସେଥିମଧ୍ୟରୁ ମୁଁ ଯାହା ଯାହା ଲାଗିଛି ଏଗୁଡ଼ାକ ସବୁ ହେଉଛି ଇମ୍ପୋର୍ଟାଣ୍ଟ। ସେଥିମଧ୍ୟରୁ ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପରେ ଇମ୍ପୋର୍ଟାଣ୍ଟ, ବୁଝିଲ? ଆମେମାନେ ବର୍ତ୍ତମାନ ଜାଣିଲେ ହିଷ୍ଟୋରୀରେ ମାନେ 1857 ମହାନ କ୍ରାନ୍ତିର ନେଚର କିଏ କ'ଣ କହିଥିଲେ। ବର୍ତ୍ତମାନ ଆମେ ଜାଣିବା ନା 1857 ମହାନ କ୍ରାନ୍ତିର ବିଭିନ୍ନ କାରଣ ଗୁଡ଼ାକ, ବୁଝିଲ? ବହୁତ ଗୁଡ଼ାଏ କାରଣ ଅଛି ନା 1857 ମହାନ କ୍ରାନ୍ତି ପାଇଁ। ତ ବର୍ତ୍ତମାନ ଆମେ ଜାଣିବା ସେଇ କ୍ରାନ୍ତି ଗୁଡ଼ାକର କାରଣ କ'ଣ ସବୁ ଥିଲା। ଏଇ ଯେଉଁ 1857 ମହାନ କ୍ରାନ୍ତିର ବହୁତ ଗୁଡ଼ାଏ କାରଣ ଥିଲା। ପ୍ରଥମଟି ହେଉଛି ଅର୍ଥନୈତିକ କାରଣ। କ'ଣ? ଅର୍ଥନୈତିକ କାରଣ। ସେକେଣ୍ଡଟା ହେଉଛି ଧାର୍ମିକ କାରଣ। ଥାର୍ଡଟା ହେଉଛି ରାଜନୈତିକ କାରଣ। ଫୋର୍ଥଟା ହେଉଛି ମୁଗଲ ସମ୍ରାଟଙ୍କର ଅପମାନ।
ପାଞ୍ଚଟା ହେଉଛି ସିପାହୀ ବିଦ୍ରୋହ। ବୁଝିଲ? ବହୁତ ଗୁଡ଼ାଏ କାରଣ ଅଛି, ସେଥିମଧ୍ୟରୁ ଏଇ ପାଞ୍ଚଟି କାରଣ ହେଉଛି ମୁଖ୍ୟ। ଓକେ, ତ ଏଇ ପାଞ୍ଚଟି କାରଣ ବିଷୟରେ ମୋତେ ଉପରେ ଟିକେ ଡିସ୍କସନ୍ କରିବା ବ୍ରିଫଲି, ବୁଝିଲ? ଫାର୍ଷ୍ଟ ହେଉଛି ଅର୍ଥନୈତିକ କାରଣ। ଇଂରେଜମାନେ କ'ଣ କରିଥିଲେ ନା ଗୋଟେ କମ୍ପାନୀ ହିସାବରେ ଆସିଥିଲେ, ଭାରତ ଆସିଥିଲେ, ଭାରତର କମ୍ପାନୀ ବନେଇଥିଲେ, ରହିଲେ, ସବୁ କଲେ, ଇନକମ୍ ବହୁତ କଲେ। କିନ୍ତୁ ଭାରତର ତତ୍କାଳୀନ ସ୍ଥିତିକୁ ଦେଖିକି ତାଙ୍କ ମନରେ କ'ଣ ହେଇଥିଲା ନା ଲାଲଚ ବା ଲୋଭର ଜନ୍ମ ହେଇଥିଲା। ଏହିପରି ଭାବରେ ସେ କ'ଣ ଭାବିଲେ ନା ଭାବିଲେ ଯଦି ଆମେ ଭାରତରେ ବିଜନେସ୍ କରି ଏହିପରି ଭାବରେ ପଇସା କମାଇ ପାରୁଛନ୍ତି, ଦେନ୍ ଯଦି ଭାରତରେ ଆମେ ରାଜ୍ୟ ଜୟ କରିବା ତ ଆମକୁ ମନ ଇଚ୍ଛା ଟ୍ୟାକ୍ସ ଦେବେ ଲୋକ, ତ ଆମେ ସେ ଟାଇମ୍ରେ କେତେ ଟଙ୍କା ନ କମେଇ ପାରିବା। ତ ସେମାନେ କ'ଣ କରିଥିଲେ ନା ସ୍ୱପ୍ନ ଦେଖିଥିଲେ। ପରବର୍ତ୍ତୀ ସମୟରେ ଆଗକୁ ଯାଇ ଏହା ସାକାର ମଧ୍ୟ ସେମାନେ କରିଥିଲେ, ବୁଝିଲ? ଏମାନେ କ'ଣ କରିଥିଲେ ନା ପଲାସୀ ଯୁଦ୍ଧରେ ଏବଂ ବକ୍ସାର ଯୁଦ୍ଧ ପରେ ବଙ୍ଗ, ବିହାର, ଓଡ଼ିଶାର ମତଲବ ଟ୍ୟାକ୍ସ କଲେକ୍ସନ ଦାୟିତ୍ୱ, ମତଲବ ଦେୱାନୀ ଦାୟିତ୍ୱ ତାଙ୍କ ଅଣ୍ଡରକୁ ପଳେଇ ଆସିଥିଲା। ସେମାନେ ମନ ଇଚ୍ଛା ମତଲବ ଚେଞ୍ଜ କରୁଥିଲେ, କେତେବେଳେ ଲଗେଇ ଦେଉଥିଲେ ରୟତବାରି, ମତଲବ କ'ଣ ସେଟା ବନ୍ଦୋବସ୍ତ, କେତେବେଳେ ମହଲବାରି ବନ୍ଦୋବସ୍ତ, କେତେବେଳେ କେଉଁ ବନ୍ଦୋବସ୍ତ ତାଙ୍କେ ଲଗେଇ ଦେଉଥିଲେ, ମନ ଇଚ୍ଛା ଟ୍ୟାକ୍ସ କଲେକ୍ଟ କରିଥିଲେ। ତା ସେଇଟା କ'ଣ କହିଛନ୍ତି ଆମର ଦାଦା ଭାଇ ନାରୋଜି ନା ଡ୍ରେନ୍ ଅଫ୍ ୱେଲ୍ଥ। କ'ଣ କହିଛନ୍ତି? ଡ୍ରେନ୍ ଅଫ୍ ୱେଲ୍ଥ କହିଛନ୍ତି ଦାଦା ଭାଇ ନାରୋଜି। ଏଇଟା ଇମ୍ପୋର୍ଟାଣ୍ଟ ପଚାରୁଛି ଏକ୍ଜାମ୍ରେ। ଡ୍ରେନ୍ ଅଫ୍ ୱେଲ୍ଥ ର ବା ବିତ୍ତର ପ୍ରବାହ, କ'ଣ କହେ ସେଇଟା ଓଡ଼ିଆରେ ଆମର ବିତ୍ତର ପ୍ରବାହ। ଏଇ ଯେଉଁ ଥିଓରିଟା କିଏ ଦେଇଥିଲେ? ତ ୟାର ଆନ୍ସର ହେବ ଆମର ଦାଦା ଭାଇ ନାରୋଜି। ଇମ୍ପୋର୍ଟାଣ୍ଟ ଏଇଟା, ଲେଖ ଏଇଟା, ବୁଝିଲ? ଦାଦା ଭାଇ ନାରୋଜି ଦେଇଥିଲେ। ଦେନ୍ ସେ ବିତ୍ତର ପ୍ରବାହ ଏପରି ଭାବରେ ହେଇଥିଲା ଯେ ଭାରତ ସମ୍ପୂର୍ଣ୍ଣ ରୂପରେ କାଙ୍ଗାଳ ହେଇଯାଇଥିଲା। ଯେତେବେଳେ ଇଂରେଜମାନେ ଭାରତକୁ ଆସିଥିଲେ ସେ ଟାଇମ୍ରେ ଗ୍ଲୋବାଲ ଜିଡିପିର ଭାରତର ସ୍ଥାନ ଥିଲା 1/4। ଯେତେବେଳେ 1947 ମସିହାରେ ଭାରତ ସେମାନେ ଛାଡ଼ିଥିଲେ ତ ଭାରତର ଜିଡିପି ଆପ୍ରକ୍ସିମେଟଲି ୱାର୍ଲଡ ଜିଡିପିର 1% ହେଇ ରହିଯାଇଥିଲା ଏବଂ ଗ୍ରୋଥ ରେଟ୍ ଏତେ କମ୍ ନା କହିବାକୁ ନାହିଁ, ବୁଝିଲ? ଏହିପରି ଭାବରେ ଇଂରେଜମାନେ ଲୁଟୁଥିଲେ ଯେ ଭାରତୀୟ ସୈନିକମାନେ ହୁଅନ୍ତୁ, ଭାରତୀୟ କୃଷକମାନେ ହୁଅନ୍ତୁ, ସବୁ ରାଗି ଯାଇଥିଲେ। ଏଇଟା ହେଉଛି ଗୋଟେ କାରଣ। ସେକେଣ୍ଡ କାରଣ ହେଉଛି ଧାର୍ମିକ କାରଣ। ଖ୍ରୀଷ୍ଟିଆନ ମାନେ ହୁଅନ୍ତୁ, ମୁସଲମାନ ମାନେ ହୁଅନ୍ତୁ, ଯଦି ହିନ୍ଦୁ ଧର୍ମରେ ଇଣ୍ଟରଫେୟାର କରିବାର କିମ୍ବା ମୁସଲମାନ ମାନେ ହୁଅନ୍ତୁ, ଅନ୍ୟ ଧର୍ମମାନେ ତାଙ୍କ ଧର୍ମରେ ଇଣ୍ଟରଫେୟାର କରିବାର ଭାରତୀୟମାନେ କେବେ ସମ୍ଭାଳି ପାରିବେନି। ନା କେବଳ ହିନ୍ଦୁମାନେ ବଲ୍କି ମୁସଲମାନ ମଧ୍ୟ କେବେ ସହିବେନି, ବୁଝିଲ ନା ନାହିଁ? ତେଣୁକରି ଇଂରେଜମାନେ ଏଇଟା ଜାଣିନଥିଲେ। ଇଂରେଜମାନେ ବହୁତ ଗୁଡ଼ାଏ ଭଲ କାମ ମଧ୍ୟ କରିଥିଲେ, ତୁମମାନଙ୍କୁ ଆଗକୁ କହୁଛି ମୁଁ, ଓକେ। କିନ୍ତୁ ଭାରତୀୟମାନେ ୟାର ବିରୋଧ କରୁଥିଲେ ନା କ'ଣ କ'ଣ କରୁଥିଲେ? ଗୋଟେ ହେଉଛି 1829, ବୁଝିଲ? 1829ରେ ତାଙ୍କେ ସତୀଦାହ ପ୍ରଥା, ବ୍ରିଟିଶ ଅଫିସର ଥିଲେ ଜଣେ, ଯାହାଙ୍କ ନାମ ହେଉଛି ୱିଲିୟମ ବେଣ୍ଟିକ୍, ବୁଝିଲ? ୱିଲିୟମ ବେଣ୍ଟିକ୍, ଯିଏ କ'ଣ କରୁଥିଲେ ନା ସତୀଦାହ ପ୍ରଥା, ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ, ବୁଝିଲ? ଦେନ୍ ଆଉ ଗୋଟେ ଜଣ ଆମର ଗଭର୍ଣ୍ଣର ଜେନେରାଲ ଅଛି, ଯାହାଙ୍କ ନାମ ହେଉଛି ଲର୍ଡ କ୍ୟାନିଂ, ବୁଝିଲ? ଯିଏକି 1856 ମସିହାରେ ବିଧବା ବିବାହ ଆଇନ, ବୁଝିଲ, ବିଧବା ବିବାହ ଆଇନ ର ପ୍ରଚଳନ କରିଥିଲେ। ଏଇ ଦୁଇଟା ଭଲ କାମ ଥିଲା, କିନ୍ତୁ ଭାରତୀୟମାନେ କହିଲେ ନା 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 ନା, ତୁମମାନେ ଆମ ସଂସ୍କୃତି କିପରି ଇଣ୍ଟରଫେୟାର କରିପାରିବ? ଆମର ସଂସ୍କୃତିରେ ଯେତେବେଳେ ଗୋଟେ ଧୋବା ମାତା ସୀତାଙ୍କ ଉପରକୁ ଖରାପ କଥା କହିଲା, ସେଇ ଟାଇମ୍ରେ ଯଦି ମାତା ସୀତା ଯଦି ଅଗ୍ନି ପରୀକ୍ଷା ଦେଉଛନ୍ତି, ଦେନ୍ ଗୋଟେ ପତିର ମୃତ୍ୟୁ ପରେ ତାଙ୍କର ସତୀତ୍ୱ ଦେଖାଇବା ପାଇଁ ଅଗ୍ନିରେ ସ୍ତ୍ରୀକୁ ଯିବାକୁ ପଡ଼ିବ। ଆରେ ଭାଇ, ସେଇଟା ସିନା ତ୍ରେତୟା ଯୁଗ ଥିଲା, ସେଇ ଟାଇମ୍ରେ ସିନା କିଛି ହେଉନଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ହବ ନା। ବର୍ତ୍ତମାନ ଟାଇମ୍ରେ କିଏ ଏତେ ଧର୍ମ ରକ୍ଷକ କୁହ ତ, କିଏ ଏତେ ପବିତ୍ର କୁହ ତ, ହବନି ଯେ। ଆରେ ଜାଣିବା କଥା, ଗୋଟେ ମଣିଷ ଯଦି ଅଗ୍ନି ଭିତରକୁ ଯିବ ଗଲେ ଦେହ ଜଳିବ, କିନ୍ତୁ ଏଇଭଳି କୁସଂସ୍କାର ପ୍ରଥା ଥିଲା ସେଇ ଟାଇମ୍ରେ, ସତୀଦାହ ପ୍ରଥା। ନା ସତୀଦାହ ପ୍ରଥା କ'ଣ ଥିଲା? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଲେଖିଦିଅ, ମୁଁ କହିଦେଉଛି। ନା ପତିଙ୍କ ମୃତ୍ୟୁ ପରେ ନା କ'ଣ ହେଉଥିଲା ନା ପତ୍ନୀଙ୍କୁ ନିଜର ସତୀତ୍ୱର ପ୍ରମାଣ ଦେବା ପାଇଁ ଅଗ୍ନି ମଧ୍ୟକୁ ଯିବାକୁ ପଡ଼ୁଥିଲା। ଯଦି ଅଗ୍ନିରେ ସେଇ ସ୍ତ୍ରୀର ମୃତ୍ୟୁ ଘଟୁନଥାଏ, ତାହେଲେ କହିଲେ ସେ ସତୀ ଏବଂ ଯଦି ଘଟିବ, ତାହେଲେ କହିଲେ ସେ ଅସତୀ ରୂପରେ ଲୋକମାନେ ଦେଖୁଥିଲେ। କିନ୍ତୁ ଅଗ୍ନି ଗଲା ପରେ କିଏ ବା ବଞ୍ଚିବ କୁହ ତ? ତ ଏହା ଥିଲା ସତୀଦାହ ପ୍ରଥା। ତ ଏଇ ସତୀଦାହ ପ୍ରଥାକୁ ଲର୍ଡ଼ ୱିଲିୟମ ବେଣ୍ଟିକ୍ 1829 ମସିହାରେ ଉଚ୍ଛେଦ କରିଥିଲେ ଏବଂ ବିଧବା ପୁନର୍ବିବାହ ଆଇନକୁ ଆରମ୍ଭ କରିଥିଲେ ଲର୍ଡ଼ କ୍ୟାନିଂ, ଯାହାକି ଡେଲହାଉସିଙ୍କ ଟାଇମ୍ରୁ ହିଁ ଆରମ୍ଭ ହୋଇଥିଲା ଏବଂ ଏହାକୁ ପ୍ରଣୟନ କରିଥିଲେ କ୍ୟାନିଂ, କିନ୍ତୁ ୟାକୁ ଡ୍ରାଫ୍ଟିଂ କିଏ କରିଥିଲା ନା ଆମର ଡେଲହାଉସି। 1856 ମସିହାରେ ଆଉ ଦୁଇଟା ମଧ୍ୟ କାମ ହେଇଥିଲା ନା କ'ଣ କ'ଣ ହେଇଥିଲା ସେଗୁଡ଼ାକ ନା 1856 ମସିହାରେ ସୈନିକ ପୁନର୍ଗଠନ ଆଇନ ଗୋଟେ ନୂତନ ଭାବରେ ଆରମ୍ଭ ହୋଇଥିଲା। 1856 ମସିହାରେ ଆଉ ଗୋଟେ ହେଇଥିଲା ଆମର ଅବଧ, ହଁ, ଅବଧ ରାଜ୍ୟକୁ ଇଂରେଜମାନେ ୱାଜିଦ ଅଲି ଶାହ କହିଲେ, ତୁମମାନେ ଠିକ୍ ଭାବରେ ଶାସନ କରିପାରୁନ, ଗୋଟେ କାମ କର, ସେ ରାଜ୍ୟଟା ଆମକୁ ଦେଇଦିଅ କହି ସେମାନେ ଧରିକି ପଳେଇଲେ ଇଂରେଜମାନେ, ବୁଝିଲ? ତ ଏଇ ଦୁଇଟା ଭଲ କାମ କରୁଥିଲେ। ଆହୁରି ଆମର ବାଲ୍ୟ ବିବାହ ପ୍ରଥାକୁ ମଧ୍ୟ ଉଚ୍ଛେଦ କରାଯାଇଥିଲା, ବୁଝିଲ? ତ ଭାରତୀୟମାନେ କ'ଣ ସମ୍ପୂର୍ଣ୍ଣ ରୂପରେ ରାଗି ହେଇଥିଲେ, ତୁମମାନେ କିପରି ଆମର ଉପରେ ମତଲବ ଇଣ୍ଟରଫେୟାର କରିପାରିବ ଆମ ଧର୍ମରେ? ତ ଏହିପରି ଭାବରେ ରାଗି ହେଇଥିଲେ। ଆଉ 1813 ମସିହାରେ କ'ଣ ହେଇଥିଲା? 1813 ମସିହାରେ ଚାର୍ଟର ଆକ୍ଟ ଆସିଥିଲା। ତ ଏଇ ଚାର୍ଟର ଆକ୍ଟ ଅନୁସାରେ ଖ୍ରୀଷ୍ଟିଆନ ମାନେ ଭାରତକୁ ଆସିକି ଖ୍ରୀଷ୍ଟ ଧର୍ମର ପ୍ରଚାର କରିଥିଲେ। ତ ଲୋକାଲ ହିନ୍ଦୁ ମାନେ କ'ଣ ଭାବିଥିଲେ, ଲୋକାଲ ମୁସଲିମ ମାନେ କ'ଣ ଭାବିଥିଲେ, ଲୋକାଲ ଶିଖ ମାନେ କ'ଣ ଭାବିଥିଲେ? ଖ୍ରୀଷ୍ଟିଆନ ମାନେ ପଦାରୁ ଆସୁଛନ୍ତି, ଏଇ ଗୋରା ବ୍ୟକ୍ତି ସେମାନଙ୍କ ଧର୍ମ ଆସି ଏଠାରେ ପ୍ରଚାର କରୁଛନ୍ତି, ତ ଆମର ଧର୍ମ ଖତରା ପଳେଇ ଆସିଲା। ଆରେ, ଗୋଟେ ଲଜିକ୍ ଥିବା କଥା ଭାବ। ମୁଁ ମାନୁଛି କନଭର୍ଜନ ରେଟ୍ ବହୁତ ଇଣ୍ଡିଆର ଅଛି, ଖ୍ରୀଷ୍ଟିଆନ ମାନେ ରାତାରାତ ବଢ଼ୁଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ରାଷ୍ଟ୍ର ହେଇଯିବ, ମୁସଲିମ ରାଷ୍ଟ୍ର ହେଇଯିବ, ଏହିପରି ଭାବରେ କଥା ଭାବିବା ସମ୍ପୂର୍ଣ୍ଣ ରୂପରେ ମୂର୍ଖାମି ଅଟେ, ବୁଝିଲ? ଯେତେବେଳେ 800 ବର୍ଷ ଦିଲ୍ଲୀ ସୁଲତାନତ ଏବଂ ମୁଗଲ ସଲତନତର ରାଜାମାନେ ଶାସନ କରୁଥିଲେ, ସେ ଟାଇମ୍ରେ ଅତ୍ୟାଚାର କରିଥିଲେ, ସେଇ ଟାଇମ୍ରେ ତ ଆମମାନଙ୍କର ସଂଖ୍ୟା କମୁନଥିଲା ନା, ତ ହଠାତ୍ କମିଯିବ କେମିତି? କମିବନି, don't worry. Educated ଲୋକମାନେ ବଢ଼ୁଛନ୍ତି ସବୁ ଧର୍ମରେ। ତ ଇଣ୍ଡିଆର ଫର୍ଟିଲିଟି ରେଟ୍ ମଧ୍ୟ କମିବା ଆରମ୍ଭ ହୋଇଛି। ଯଦି ତୁମମାନେ ବେସିକ୍ସ ଯଦି ନଲେଜ ଥିବ ତୁମମାନଙ୍କ ଭିତରେ, ତ ଇଣ୍ଡିଆର ଫର୍ଟିଲିଟି ରେଟ୍ ମଧ୍ୟ ବହୁତ କମିବା ଆରମ୍ଭ ହୋଇଛି। ତ ଠିକ୍ଠାକ୍ ପରିମାଣରେ ଅଛି, ତ ବଢ଼ିବ, don't worry. 1813 ମସିହାରେ ଚାର୍ଟର ଆକ୍ଟ ହେଇଥିଲା। ତ ଏଇ ତିନିଟା କାରଣ ଯୋଗୁଁ ଭାରତୀୟମାନେ ସମ୍ପୂର୍ଣ୍ଣ ରୂପରେ ରାଗି ହେଇଥିଲେ, ବୁଝିଲ? ବର୍ତ୍ତମାନ ଆମେ ଜାଣିବା ରାଜନୈତିକ କାରଣ ବିଷୟରେ। ନା, ରାଜନୈତିକ କାରଣ କ'ଣ? ଗୋଟେ ହେଉଛି ଦ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ବୁଝିଲ? ଗୋଟେ ହେଉଛି ଦ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବା ରାଜସତ୍ୱ ଲୋପନୀତି, ବୁଝିଲ? ଆଉ ଗୋଟେ ହେଉଛି ସାମନ୍ତ ସନ୍ଧି ପ୍ରଥା, ସବସିଡିଆରୀ ଆଲାଏନ୍ସ। ସାମନ୍ତ ସନ୍ଧି ପ୍ରଥା ବା ସବସିଡିଆରୀ ଆଲାଏନ୍ସ। ଏଇ ଦୁଇଟା କ'ଣ ଥିଲା? ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ, ସବୁ ଏକ୍ଜାମରେ ପଡ଼ିବ ଏଗୁଡ଼ାକ। ଯଦି ନ ପଢ଼ିବ ତ ମୋ ନାମ ମୁଁ ଚେଞ୍ଜ କରିଦେବି, ବୁଝିଲ? ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଏଗୁଡ଼ାକ। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବା ରାଜସତ୍ୱ ଲୋପନୀତି କ'ଣ ଥିଲା? ଜଣେ ଧରିନିଅ ଗୋଟେ ରାଜ୍ୟ ଅଛି, ତ ସେଇ ରାଜ୍ୟର ଜଣେ ରାଜା ଅଛି। ତ ତାଙ୍କ ରାଜାଙ୍କର ମତଲବ କୌଣସି ପୁତ୍ର ଥିଲେ, ତାଙ୍କର ମୃତ୍ୟୁ ଘଟିଯାଇଥିଲା କିମ୍ବା ତାଙ୍କର ମୃତ୍ୟୁ ହେଇଯାଇଥିଲା କିମ୍ବା ସେ ଜନ୍ମରୁ ମତଲବ ତାଙ୍କର ଅପୁତ୍ରିକ ଥିଲେ, ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ତ ଏହିପରି ପରିସ୍ଥିତିରେ ସେହି ଅଞ୍ଚଳର ରାଜା ଇଂରେଜମାନଙ୍କ ଠାରୁ ପରମିସନ୍ ମାଗୁଥିଲା, ହେ ସାହାବ, ଆମେ କ'ଣ ଗୋଟେ ଜଣ ପୋଷ୍ୟ ପୁତ୍ରକୁ ନିଯୁକ୍ତ କରିପାରିବୁ କି? ବୁଝିଲ? ଯଦି ଇଂରେଜମାନେ ହଁ କରୁଥିଲେ, ଦେନ୍ ତାଙ୍କ ଇଚ୍ଛାରେ ନିଯୁକ୍ତି କରିଥିଲେ, ବୁଝିଲ, ଉତ୍ତରାଧିକାରୀ ରୂପରେ। ଯଦି ଇଂରେଜମାନେ ମନା କରୁଥିଲେ, ନାଇଁ, ତୁମେ ୟୁଜ୍ କରି ମତଲବ ମୋ ପାଟିରୁ ବାହାର କରୁଛି, ଛାଡ଼, ହଁ, ତୁମମାନେ କ'ଣ ନା ଗ୍ରହଣ କରିପାରିବନି, ତ ଦେଶୀୟ ରାଜ୍ୟମାନେ କ'ଣ କରୁଥିଲେ? ଅପୁତ୍ରିକ ହୋଇ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ରାଜ୍ୟ ନିଜ ପାଖରେ ନ ରଖି ଇଂରେଜମାନଙ୍କୁ ସରେଣ୍ଡର କରିବା ଦାୟିତ୍ୱ ଥିଲା, ବୁଝିଲ? ଏହାକୁ ରାଜସତ୍ୱ ଲୋପନୀତି ବା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବୋଲି କୁହାଯାଏ। ଏହି ରାଜସତ୍ୱ ଲୋପନୀତି ଏବଂ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବା ଲ୍ୟାପ୍ସ ଦ୍ୱାରା କ'ଣ ହେଇଥିଲା ନା ବହୁତ ଗୁଡ଼ାଏ ଭାରତର ଦେଶୀୟ ରାଜ୍ୟ ଇଂରେଜମାନଙ୍କ ଅଣ୍ଡରକୁ ପଳେଇ ଆସିଥିଲା। ବହୁତ ଗୁଡ଼ାଏ ରାଜ୍ୟ, ଏକ୍ଜାମ୍ପଲ୍, ଗୋଟେ ରାଜ୍ୟ ଥିଲା ଯାହାର ନାମ ହେଉଛି ଆମର ସତାରା। ସତାରାର ଛତ୍ରପତି ଶିବାଜୀ ମହାରାଜ, ଛତ୍ରପତି ସାହୁଜୀ ମହାରାଜ, ସମ୍ଭାଜୀ ରାଜ, ଏମାନେ ସବୁ ଛତ୍ରପତି ସତାରାର ଥିଲେ, ବୁଝିଲ? ତ ସତାରା ଏହିପରି ଭାବରେ ଇଂରେଜମାନଙ୍କ ଅଣ୍ଡରକୁ ଯାଇଥିଲା। ପୁନାର ପେଶୱାସ, ପେଶୱା ବାଜିରାव ବଲ୍ଲାଲ, ପେଶୱା ବାଜିରାव ସେକେଣ୍ଡ, ମାଧବରାव, ଓକେ, ବହୁତ ଗୁଡ଼ାଏ ପେଶୱା ଅଛନ୍ତି, ବାଲାଜୀ ବିଶ୍ୱନାଥ ସବୁ ଅଛନ୍ତି। ତ ପେଶୱା, ପୁନାର ପେଶୱା କ'ଣ ହେଇଥିଲା ନା କାହା ଅଣ୍ଡରକୁ ଆସିଥିଲା? ଆମର ଇଂରେଜମାନଙ୍କ ଅଣ୍ଡରକୁ ଆସିଥିଲା। ଆଉ ଗୋଟେ ଆମର ବାଗଟ, ଝାନ୍ସୀ, ଝାନ୍ସୀର ମହାରାଣୀ ଲକ୍ଷ୍ମୀବାଈ, ବୁଝିଲ? ଶଙ୍କରାଚାର୍ଯ୍ୟଙ୍କର ଗୋଟେ ସ୍ତୋତ୍ର ଅଛି, ହେଲା, ସେଟା କ'ଣ ଦୁର୍ଗା ମାତାଙ୍କ ଉପରେ, ଐଗିରି ନନ୍ଦିନୀ ନନ୍ଦିତା ମେଦିନୀ। ତ ସେଇ ଶ୍ଲୋକଟା ନା ଶୁଣିଗଲେ କହିଲେ ପୁରା ଗୁସବମ୍ସ ହେଇଯିବ। ତ ଯେତେବେଳେ ମୁଁ ସେ ଶ୍ଲୋକଟା ଶୁଣିଥାଉଛି ଆଦି ଶଙ୍କରାଚାର୍ଯ୍ୟଙ୍କ ବିଷୟ ଯେଉଁ ଲେଖିଥିଲେ, ତ ମୋତେ ଝାନ୍ସୀର ମହାରାଣୀ ଲକ୍ଷ୍ମୀବାଈଙ୍କ କଥା ମନେ ପଡ଼ୁଛି, ବୁଝିଲ? ଦୁର୍ଗାଙ୍କ ଭଳି ସେ ଥିଲେ ବୀର। ମହିଷାସୁରଙ୍କର ଯେପରି ଭାବରେ ହତ୍ୟା କରିଥିଲେ, ମାରିଥିଲେ ମାତା ଦୁର୍ଗା ଦେବୀ, ଠିକ୍ ସେହିପରି ଭାବରେ ଇଂରେଜମାନଙ୍କର ବଧ କରିଥିଲେ ସେ ଟାଇମ୍ରେ ମହାରାଣୀ ଲକ୍ଷ୍ମୀବାଈ। କିନ୍ତୁ ତୁମମାନଙ୍କୁ କହୁଛି ନା, ଜୟଚନ୍ଦମାନଙ୍କର ଦେଶରେ କୌଣସି ମାତ୍ରାରେ କମ୍ ନାହିଁ, ବୁଝିଲ? ତ ସେଇଭଳି ବୀର ରୂପରେ ଲଢ଼ିଥିଲେ ମଧ୍ୟ ତାଙ୍କ ପାଖରେ ସୈନିକ ସଂଖ୍ୟା ବହୁତ କମ୍ ଥିଲା, ଧନ ସମ୍ପତ୍ତିର ମଧ୍ୟ କମ୍ ଥିଲା। ଜୟଚନ୍ଦ ମାନଙ୍କର ଦେଶରେ ମଧ୍ୟ କମ୍ ନଥିଲେ। କାଶ୍ମୀରର ମହାରାଜା ହଉ କିମ୍ବା ସିନ୍ଧିଆ ମାନେ ହୁଅନ୍ତୁ, ଦେନ୍ ଆମର ପଟିଆଲାର ମହାରାଜା ହଉ କିମ୍ବା ହାଇଦ୍ରାବାଦର ରାଜା ହଉ, 1857 ମହାନ କ୍ରାନ୍ତିରେ ଏମାନେ ସବୁ କାହାର ହେଲ୍ପ କରିଥିଲେ ନା ବ୍ରିଟିଶ ମାନଙ୍କର ହେଲ୍ପ କରିଥିଲେ, ବୁଝିଲ? ତ ଏହିପରି ଭାବରେ ରାଣୀ ଲକ୍ଷ୍ମୀବାଈଙ୍କର ଦେହାନ୍ତ ହୋଇଥିଲା ସିନା, ନହେଲେ ରାଣୀ ଲକ୍ଷ୍ମୀବାଈ ମେ ବି ଜିତି ହେଇଥାନ୍ତେ ସେ ଯୁଦ୍ଧରେ। ରାଣୀ ଲକ୍ଷ୍ମୀବାଈଙ୍କ ପ୍ରଶଂସାରେ ଜଣେ ବ୍ରିଟିଶ ଅଫିସର ଅଛନ୍ତି, ଯିଏକି ତାଙ୍କ ମତଲବ ଯୁଦ୍ଧରେ ହରେଇଥିଲେ, ତାଙ୍କ ନାମ ହେଉଛି ହ୍ୟୁଗ୍ ରୋଜ୍, ଯିଏକି କହିଥିଲେ 1857 ମହାନ କ୍ରାନ୍ତିରେ ଯଦି ମୁଁ ସମ୍ପୂର୍ଣ୍ଣ ରୂପରେ ବୀର ଆଉ ଦେଖୁଛି, ତ ସେ ବୀର ହେଉଛନ୍ତି ଝାନ୍ସୀର ମହାରାଣୀ ଲକ୍ଷ୍ମୀବାଈ, ଯାହାଙ୍କର ଯୁଦ୍ଧ କଳା ଦେଖିକିରି ସେ ଆଶ୍ଚର୍ଯ୍ୟ ହେଇଥିଲେ। ଜଣେ 21-22 ବର୍ଷର ନାରୀ କିପରି ଭାବରେ ମୋ ଇଂରେଜ ସୈନ୍ୟବାହିନୀମାନଙ୍କୁ, ଟେକ୍ନୋଲୋଜିରେ ପୁରା ଆଧୁନିକ ନା ଇଂରେଜମାନେ, ମୋ ଇଂରେଜମାନଙ୍କୁ ପୁରା ଚକମା ଦେଉଛି। ବୀରାଙ୍ଗନା ଥିଲେ ନା ସେ ଜଣେ। ଛାଡ଼ ସେ କଥା। ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ରାଜସତ୍ୱ ଲୋପ ନୀତି ଦ୍ୱାରା କ'ଣ ହେଇଥିଲା ନା ସତାରା, ବାଘଟ, ଜେତପୁର, ଦେନ୍ ଆମର ସମ୍ବଲପୁରର କିଏ ଥିଲେ ଯେ ଉତ୍ତରାଧିକାରୀ? ବୀର ସୁରେନ୍ଦ୍ର ସାଏ, ଆଉ ଜଣେ ହେଉଛନ୍ତି ଉଜ୍ଜଳ ସାଏ। ଦୁଇ ଜଣ ତାଙ୍କ ଭାଇ ଥିଲେ ଉଜ୍ଜଳ ସାଏ। ଉଜ୍ଜଳ ସାଏଙ୍କର ସମ୍ବଲପୁର, ବହୁତ ଗୁଡ଼ାଏ ରାଜ୍ୟ ଇଂରେଜମାନଙ୍କ ଅଣ୍ଡରକୁ ପଳେଇ ଆସିଥିଲା। ଏବଂ ଏଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମରେ ନା, କେଉଁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ରାଜସତ୍ୱ ଲୋପ ନୀତିର ସର୍ବପ୍ରଥମେ କେଉଁ ରାଜ୍ୟ ଶିକାର ହେଇଥିଲା? ତ ତାର ଆନ୍ସର ହେବ ସତାରା। ଓଡ଼ିଶାରେ କେଉଁ ରାଜ୍ୟ ଥିଲା? ତାର ଆନ୍ସର ହେବ ସମ୍ବଲପୁର, ବୁଝିଲ? ସମ୍ବଲପୁର, ବୁଝିଲ? ଏବଂ ବର୍ତ୍ତମାନ ଆମେ ଜାଣିବା ସବସିଡିଆରୀ ଆଲାଏନ୍ସ ବା ସାମନ୍ତ ସନ୍ଧି ପ୍ରଥା ବିଷୟରେ। ଏହି ସାମନ୍ତ ସନ୍ଧି ପ୍ରଥା କ'ଣ ଥିଲା ନା ସାମନ୍ତ ସନ୍ଧି ପ୍ରଥାର ନିୟମ ଏପରି ଭାବରେ ଥିଲା, ବ୍ରିଟିଶ ମାନେ ଆଉ ଗୋଟେ ଜଣ ଦେଶୀୟ ରାଜ୍ୟ, ଧରିନିଅ ହାଇଦ୍ରାବାଦ, ବୁଝିଲ? ଧରିନିଅ ହାଇଦ୍ରାବାଦ ଏଠି ହେଲା, ତାଙ୍କେ ଦୁଇ ଜଣ କ'ଣ ନା ସାଙ୍ଗ ଅଛନ୍ତି, ସାଙ୍ଗ ରାଜ୍ୟ ଯାହା ଥିଲେ। ତ ହାଇଦ୍ରାବାଦ ରାଜ୍ୟ କ'ଣ ନା ନିଜ ପାଖରେ କୌଣସି ସୈନ୍ୟ ରଖିବନି, ଓକେ। ବ୍ରିଟିଶ ମାନେ ସେଇ ସ୍ଥାନକୁ ସୈନ୍ୟ ଆଣି ରଖିବେ ଏବଂ ତାର ଖର୍ଚ୍ଚ କିଏ ବୁଝିବ? ହାଇଦ୍ରାବାଦ ରାଜ୍ୟ ବୁଝିବ। ଯଦି ସୈନ୍ୟମାନେ ଆସିକି ରହିବେ, ତାଙ୍କର ଖର୍ଚ୍ଚ ବୁଝିପାରିବେନି ହାଇଦ୍ରାବାଦ ରାଜ୍ୟ, ତ ତାଙ୍କୁ ଗୋଟେ ଟାଇମ୍ ଦିଆଯାଇଥିବ, ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ଯଦି ନୋ ପେମେଣ୍ଟ କରିବେ, ତାହେଲେ କହିଲେ ସେହି ରାଜ୍ୟର କିଛି ଅଞ୍ଚଳ ଇଂରେଜ ସାମ୍ରାଜ୍ୟ ଅଣ୍ଡରକୁ ପଳେଇବ। ଦେଖ, ଇଂରେଜମାନେ କେତେ ଚାଲାକି, ଲଲିପପ୍ ପିନ୍ଧି ଦେଉଛନ୍ତି ଆଉ ଦେଶୀୟ ରାଜ୍ୟମାନେ ଏମିତି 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 ଖାଉଛନ୍ତି। ବ୍ରିଟିଶ ମାନେ ଏମିତି ଲଲିପପ୍ ଆଗକୁ ଧରିଗଲେ, ବ୍ରିଟିଶ ଦେଶୀୟ ରାଜାମାନେ ଆଉ ଥରେ ଆଗକୁ ଯାଉଛନ୍ତି। କ'ଣ କହିବ କୁହ? ବ୍ରିଟିଶ ମାନେ ହେଉଛନ୍ତି ବାସ୍ତବରେ ଜଣେ ବେପାରୀ ଥିଲେ ନା। ତ ସାମନ୍ତ ସେଇ ସନ୍ଧି ପ୍ରଥା ଏହିପରି ଥିଲା। ଏଇ ସାମନ୍ତ ସନ୍ଧି ପ୍ରଥାର ସର୍ବପ୍ରଥମେ ସିଗ୍ନେଚର କିଏ କରିଥିଲା ନା ତାର ନାମ ହେଉଛି ହାଇଦ୍ରାବାଦ ରାଜ୍ୟ ଶାସନ ଏଇଟା କରିଥିଲା। ଦେନ୍ ଅବଧ, ବହୁତ ଗୁଡ଼ାଏ ରାଜ୍ୟ ଇଂରେଜମାନଙ୍କ ସହିତ ଏ ସବସିଡ଼ିଆରୀ ଆଲାଏନ୍ସରେ ଯୋଗ ଦେଇଥିଲେ। ଅର୍ଥନୈତିକ କାରଣ ସରିଲା, ଧାର୍ମିକ କାରଣ ସରିଲା, ରାଜନୈତିକ କାରଣ ସରିଲା। ବର୍ତ୍ତମାନ ଆମେ ଜାଣିବା ମୋଗଲ ସମ୍ରାଟଙ୍କର ଅପମାନ। ବୁଝିଲ? ମୋଗଲ ସମ୍ରାଟ କିପରି ଭାବରେ ଅପମାନ ହେଇଥିଲା? 1803 ମସିହା ଯାଏଁ ପୂର୍ବରୁ ମୋଗଲ ସାମ୍ରାଜ୍ୟ ନିଜେ ହଉ କିମ୍ବା ମରାଠାମାନଙ୍କ ଦ୍ୱାରା ହଉ ଶାସନ କରୁଥିଲା। କିନ୍ତୁ 1803 ମସିହା ପରରୁ କ'ଣ ହେଇଥିଲା ନା ମରାଠା ସାମ୍ରାଜ୍ୟ ପୁରା ୱିକ୍ ହେଇଥିଲା। ସେ ଟାଇମ୍ରେ ଏଇଟା ଇଂରେଜମାନଙ୍କ କଣ୍ଟ୍ରୋଲକୁ ଆସିବାର ଆରମ୍ଭ ହୋଇଥିଲା ଏବଂ ଏମାନେ ଇଂରେଜମାନଙ୍କ ଇନଫ୍ଲୁଏନ୍ସରେ ରହିବାର ଆରମ୍ଭ କଲେ। କିଏ ନା ମରାଠା ମାନେ, ଆମର ମୁଗଲମାନେ। ଆଉ ଏଇ ମୁଗଲମାନେ କ'ଣ କହୁଥିଲେ ନା କହୁଥିଲେ ଆମମାନେ ହେଉଛୁ, ସରି, ବ୍ରିଟିଶ ମାନେ କ'ଣ କହୁଥିଲେ ମୁଗଲମାନଙ୍କୁ, ଆମମାନେ ହେଉଛୁ ବାଦଶାହଙ୍କର ବା ମୁଗଲ ବାଦଶାହଙ୍କର ପ୍ରିୟ ପୁତ୍ର ଆଉ ସେବକ ବୋଲି କହୁଥିଲେ। କିନ୍ତୁ ଗୋଟେ ଜଣ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଥିଲେ, ଯାହାଙ୍କ ନାମ ହେଉଛି ଏମ୍ ହର୍ସେଟ୍। କ'ଣ? ଏମ୍ ହର୍ସେଟ୍। ଯିଏ କହିଥିଲେ, ଏ ଆମେ ତୁମମାନଙ୍କୁ ସେ ଦରବାରରେ ବସିପାରୁନୁ ରେ, ହେ ରାଜା, ତମର ଆମେ ବାଦଶାହ, ଆମେ ତୁମର ଦରବାରରେ ବସୁନୁ, ଆମେ ତମ ଲେଭେଲରେ ବସୁ। ଯଦି ବସିବାର ଅଛି ତମ ଆଗରେ ଆମେ ଠିଆ ହଉନୁ କିମ୍ବା ତଳେ ବସୁନୁ। ଯଦି ତମ ଲେଭେଲରେ, ଯଦି ତମ ମନ୍ତ୍ରୀ ପରିଷଦ ଲେଭେଲରେ ଯଦି ସିଂହାସନ ଆଣି ବସେଇବ, ଦେନ୍ ଆମେ ବସୁ, ନହେଲେ ଆମେ ବସୁନୁ। ଏମିତି କହିଲା ଜଣେ ବ୍ରିଟିଶ ଅଫିସର ଏମ୍ ହର୍ସେଟ୍, ଯିଏ ଗଭର୍ଣ୍ଣର ଜେନେରାଲ ଥିଲା। ତାପରେ ଆଉ ଗୋଟେ ଜଣେ ଗଭର୍ଣ୍ଣର ଜେନେରାଲ ଆସିଛନ୍ତି, ଯାହାଙ୍କ ନାମ ହେଉଛି ଅକଲ୍ୟାଣ୍ଡ ଗଭର୍ଣ୍ଣର ଜେନେରାଲ। ଯିଏ କ'ଣ କହିଥିଲା ନା, ଏ ତୁ ଗୋଟେ ନାମକୁ ମାତ୍ର ମୁଗଲ ବାଦଶାହ, ବୁଝିଲୁ, ତୋତେ ଗିଫ୍ଟ ଫିଫ୍ଟ ଯେଉଁ ଯାହା ବି ମିଳୁଛି ନା, ତୋତେ ଆଉ ଏଗୁଡ଼ା ଦିଆହେବନି, ଏମିତି କହିଲା। କିଏ କହିଲା ନା ଅକଲ୍ୟାଣ୍ଡ। ତାପରେ ଆଗକୁ ଯାଇକି ଆଉ ଗୋଟେ ଜଣ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଆସିଛି, ଯାହାର ନାମ ହେଉଛି ଡଲହାଉସି। ଇଏ ସେହି ଡଲହାଉସି ଯିଏକି ଭାରତର ଡାକ ବିଭାଗର ପ୍ରଚଳନ କରିଥିଲା, ଭାରତର ରେଳ ବିଭାଗର ପ୍ରଚଳନ କରିଥିଲା, ବୁଝିଲ ତ? ଏଇ ଡଲହାଉସି କ'ଣ କରିଥିଲା? କହିଥିଲା, ଗୋଟେ କାମଟେ କର, ତମ ତ ନାଁ ମାତ୍ର ଗୋଟେ ମୁଗଲ ସମ୍ରାଟ, ଗୋଟେ କାମଟେ କର ଭାଇ, ତୁ ଲାଲ କିଲା ଛାଡ଼ିକିରିଆ ପଳା, ଆଉ କ'ଣ ତୁ ଶାସନ କରୁଛୁ ଲାଲ କିଲା ଭିତରେ, ପେନସନ୍ ତ ତୋତେ ଆମେ ଦଉଛୁ, ତୋ କଥା ତ କିଏ ଲୋକମାନେ ଶୁଣୁନାହାନ୍ତି। ଆରେ ଭାଇ, ତୁ ରହିରି ଫାଇଦା କ'ଣ କହ, ତୁ ରହିରି ଫାଇଦା କ'ଣ କହ, ଗୋଟେ କାମଟେ କରେ ବାବୁ, ତୁ ଏ ସେ ଲାଲ କିଲାଟା ଛାଡ଼ିଦେ। ତ ଏଇପରି ଭାବରେ କହିଲା। ତ ଏହିପରି ଭାବରେ ଅପମାନ କରିଥିଲେ। କିନ୍ତୁ ପ୍ରିନ୍ସ ଫକରୁଦ୍ଦିନଙ୍କର ମୃତ୍ୟୁ ପରେ ଡଲହାଉସି ଅନୁମତି ଦେଇଥିଲା ଗୋଟେ ଜଣ ଉତ୍ତରାଧିକାରୀ ବାଛିବା ପାଇଁ, ବୁଝିଲ? ମୁଗଲ ସମ୍ରାଟ ମାନଙ୍କର ଏହିପରି ଭାବରେ ଅପମାନ ଭାରତୀୟମାନେ ଦେଖିପାରିଲେନି। ହେଇଥାଇପାରେ ତାଙ୍କର ପୂର୍ବଜମାନେ ଆମ ଉପରେ ହତ୍ୟା କରିଥିଲେ, କିନ୍ତୁ ଟେଢ଼ା ହେ ପର ମେରା ହେ। ରାଜା ହେଇଥାଇପାରେ ଖରାପ, କିନ୍ତୁ କିନ୍ଦିଆଟା ହେଉଛି ହଉ ମୋ ରାଜା ଏକା। ତୁ ମୋଗଲ ସମ୍ରାଟକୁ କ'ଣ ପାଇଁ ଅପମାନ କଲୁ? ଭାରତୀୟମାନେ ରାଗି ଯାଇଥିଲେ। ତ ଏହାର ଗୋଟେ କାରଣ ମତଲବ ଏହିପରି ଭାବରେ ଆଉ ଗୋଟେ ରିଜନ୍ ହେଲା ଆଗକୁ ଯାଇ ଏଇଟା ବହୁତ ବଡ଼ ଇସ୍ୟୁ ହେଇଥିଲା, ବୁଝିଲ? ନେକ୍ସଟ ଏବେ ହେଉଛି ସିପାହୀ ବିଦ୍ରୋହ। ବୁଝିଲ ଏ ଚାରିଟା? ବୁଝିଲ, ଏ ଚାରିଟା ସବୁ ଲେଖ, ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ମୁଁ ଏତେ ଡିଟେଲ୍ସଲି କହୁଛି, ଆଉ କିଏ ତ ମୁଁ ଏତେ ଡିଟେଲ୍ସଲି କହିବେନି ଓଡ଼ିଆରେ, ବୁଝିଲ? ଏଇଟା ଆଉ ଗୋଟେ ହେଉଛି ସିପାହୀ ବିଦ୍ରୋହ। ନା, ସିପାହୀ ବିଦ୍ରୋହ କ'ଣ? ଗୋଟେ ଗଣ୍ଡ ଥିଲା, ସେଇ ଗନ୍ର ନାମ ହେଉଛି ଏନଫିଲ୍ଡ ବନ୍ଧୁକ। ୟା ପୂର୍ବରୁ କ'ଣ ହେଉଥିଲା ନା ସୈନିକମାନେ ନର୍ମାଲ ଗନ୍ ବ୍ୟବହାର କରୁଥିଲେ, ବୁଝିଲ? କିନ୍ତୁ କ'ଣ ହେଇଥିଲା, ଗୋଟେ ନୂତନ ଭାବରେ ଗୋଟେ ଗଣ୍ଡି ଆସିଥିଲା। ତମମାନଙ୍କୁ ଆଗରୁ କହିଲି ପରା, ଗୋଟେ ନୂତନ ଭାବରେ ଗଣ୍ଡି ଆସିଲା ଯାହାର ନାମ ହେଉଛି ଏନଫିଲ୍ଡ ବନ୍ଧୁକ। ଏବଂ ଏଇ ଏନଫିଲ୍ଡ ବନ୍ଧୁକ ଗାଈ ଏବଂ ଘୁଷୁରର ଚର୍ବିରେ ତିଆରି ହେଉଥିଲା, ଯାହାକି ଉଭୟ ହିନ୍ଦୁ ଏବଂ ମୁସଲମାନ ଧର୍ମକୁ କ'ଣ କରୁଥିଲା ନା ବିରୋଧ କରୁଥିଲା। ହିନ୍ଦୁ ଧର୍ମରେ ଗାଈକୁ ମାତା ବୋଲି କୁହାଯାଇଛି ଏବଂ ମୁସଲିମ ଧର୍ମରେ ଘୁଷୁରୀକୁ ହରାମ ବୋଲି କୁହାଯାଇଛି। ଗାଈକୁ ଆମେ ସଂସ୍କୃତିରେ ଆମେ ପୂଜୁ। ଆଜି ମଧ୍ୟ କୌଣସି ସ୍ଥାନରେ ଯଦି ଆମେ ଗାଈକୁ ବନ୍ଦୀ କରିବାର ଦେଖୁ, ତାହେଲେ ଗୋଟେ ସେ ଗାଈକୁ ପ୍ରଥମେ ଆମେ ବନ୍ଦୀରୁ ଫିଟଉ, ତାକୁ ଯାହା ବି ମାଡ଼ ହେଉଛି ହଉ, ତାକୁ ଆମେ ଗୋଶାଳାକୁ ଧରିଯିବୁ ଏବଂ ଔଷଧ ତାକୁ ଦେଉ, ବୁଝିଲ? ଦେନ୍ ତାକୁ ଆମେ କିଛି ଫଳମୂଳ ଆଣି ଖାଇବାକୁ ମଧ୍ୟ ଦେଉ। ଆଜି ମଧ୍ୟ କେହି କସାଇ ଯଦି ଗାଈକୁ କାଟିବାର ଦେଖୁଛନ୍ତି, ତାହେଲେ ଗଲେ ସେଇ କସାଇକୁ ସେଠାରେ ହିଁ ମାରି ଦିଆଯାଏ ସେ, ଏବଂ ସେଇ କସାଇ ସେହି ଯୋଗ୍ୟ ଅଟେ, ବୁଝିଲ? ତାହାର ହିଁ ଯୋଗ୍ୟ ଅଟେ ସେ କସାଇ।
ଏବଂ ଘୁଷୁରୀକୁ ଇସଲାମ ଧର୍ମରେ ହାରାମ ବୋଲି କୁହାଯାଇଛି। ତ ଏହିପରି ଭାବରେ ଯେଉଁ ସେଇ ଗୁଳି ଯେଉଁ ୟୁଜ୍ କରାଯାଉଥିଲା ବନ୍ଧୁକର ମାଇ ଏନଫିଲ୍ଡ ବନ୍ଧୁକରେ, ତ ସେଇ ବନ୍ଧୁକର ଗୁଳିକୁ ଭାରତୀୟମାନେ ବ୍ୟବହାର କରୁନୁ ବୋଲି କହିଲେ। କହିଲେ ନା, ଏଇ ବନ୍ଧୁକର ଗୁଳି ଦ୍ୱାରା କ'ଣ ହେଉଛି ନା ଆମର ଧର୍ମର ଆସ୍ଥାର ବିରୋଧତ୍ୱ ହେଉଛି, ବୁଝିଲ? ତେଣୁକରି ସିପାହୀମାନେ ବିରୋଧ କରୁଥିଲେ। ଆଉ ଗୋଟେ ସେ ଟାଇମ୍ରେ ଗୋଟେ ଆକ୍ଟ ଆସିଥିଲା, ଲ୍ୟାକ୍ସ ଲୌକି ଆକ୍ଟ 1850। ତ ଏହି ଆକ୍ଟ ଏହା କହୁଥିଲା ଯେ ଯଦି କୌଣସି ଭାରତୀୟ ହିନ୍ଦୁ, ସ୍ପେଶିଆଲି ହିନ୍ଦୁ, ତା ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଗ୍ରହଣ କରିବ, ତାହେଲେ କହିଲେ ପିତୃର ସମ୍ପତ୍ତି ତାକୁ ମିଳିବନି। ଆରେ ମୋ ଇଚ୍ଛା, ମୋର ବେସିକ୍ ରାଇଟ୍ସ, ମୋର ମୌଳିକ ଅଧିକାର। ମୁଁ ଆଜି ହିନ୍ଦୁ ଅଛି, କାଲି ସକାଳୁ ମୁଁ ମୁସଲିମ ହେଇପାରି, କାଲି ସକାଳୁ ମୁଁ ଶିଖ ହେଇପାରି, କାଲି ସକାଳୁ ମୁଁ ଖ୍ରୀଷ୍ଟିଆନ ହେଇପାରି, ମୋ ଇଚ୍ଛା, ମୋ ପିତାର ସମ୍ପତ୍ତି ମୋତେ ମିଳିବ, ତୁ ଥାର୍ଡ଼ ପର୍ସନ୍ କିଏ? ଆଜି ମଧ୍ୟ ଗଭର୍ଣ୍ଣମେଣ୍ଟ ଯଦି ନିୟମ ଆଣିବେ ଲୋକମାନେ କହିବେ। ତ ସେ ଟାଇମ୍ରେ ଲୋକମାନେ କହିଲେ ଏକା, ବୁଝିଲ? ସେ ଟାଇମ୍ରେ ଆଉ ଗୋଟେ ପ୍ରଥା ଥିଲା ଯାହାର ନାମ ହେଉଛି ଦରିଆ ପ୍ରଥା, ବୁଝିଲ? ଦରିଆ ପାରି ପ୍ରଥା। ଉତ୍ତର ଭାରତରେ ସିନ୍ଧୁ ନଦୀର ସେପଟ ସାଇଡ଼କୁ ଗଲେ, ଆର ସାଇଡ଼କୁ ଗଲେ ଦେଶ ପାରି ବୋଲି କୁହାଯାଉଥିଲା ଏବଂ ଆମର ସମୁଦ୍ରକୁ ପାର କରିଦେଲେ ତାହାକୁ ଦେଶ ପାରି ବୋଲି କୁହାଯାଉଥିଲା ବା ଦରିଆ ପାରି ବୋଲି କୁହାଯାଉଥିଲା। ନା, ଏ ଦରିଆ ପାରି କ'ଣ ଥିଲା? ଭାରତ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନକୁ ଗଲେ ନା ସେଇ ଅଞ୍ଚଳରେ କ'ଣ ହେଉଥିଲା ନା ଗାଈଙ୍କର ମାଂସ ଖାଉଥିଲେ ଲୋକମାନେ, ତାକୁ ମଲ୍ଲେଜ ବୋଲି କୁହାଯାଏ, ୟମନ ବୋଲି କୁହାଯାଏ। ତ ଏକ୍ଜାମ୍ପଲ୍ ମୁଁ ମାନଙ୍କୁ କହୁଛି କେତେଟା ହେଲା, ଜଣେ ଚୌହାନ ବଂଶ ରାଜା ଥିଲେ ଯାହାଙ୍କ ନାମ ହେଉଛି ବିଗ୍ରହ ରାଜ ଚତୁର୍ଥ। ବିଗ୍ରହ ରାଜ ଚତୁର୍ଥ ତାଙ୍କର ଶିଳାଲେଖରେ ଲେଖିଥିଲେ, ମୁଁ ମଲେଚମାନଙ୍କୁ ଅଟକ ନଦୀର ସେପଟ ପାର୍ଶ୍ୱରେ ଛାଡ଼ି ପଳେଇ ଆସିଛି, ତାଙ୍କୁ ହରାଇ ଅଟକ ନଦୀର ସେ ପାର୍ଶ୍ୱକୁ ଘୋଡ଼ ଦେଇଛି ଏବଂ ମୁଁ ଆସୁଥିବା ମୋର ପରବର୍ତ୍ତୀ ପିଢ଼ିମାନଙ୍କୁ ଅନୁରୋଧ କରୁଛି ଯେ ମଲେଚମାନଙ୍କୁ ଅଟକ ନଦୀର ସେପଟ ପାର୍ଶ୍ୱରେ ହିଁ ରଖ। ତ ଅଟକ ନଦୀର ସେପଟ ପାର୍ଶ୍ୱରେ ଭାରତର ସୀମା ଅଟକି ଯାଉଛି, ବୁଝିଲ? ତେଣୁକରି ଆଗକୁ ଯାଇ ଆମର ବାଜିରାଓ, ବୁଝିଲ? ବାଜିରାଓ କ'ଣ କହିଥିଲେ ନା ଅଟକଠୁ କଟକ ପର୍ଯ୍ୟନ୍ତ ଭାରତର ମରାଠା ସାମ୍ରାଜ୍ୟର ବିସ୍ତାର କରିବା ସ୍ୱପ୍ନ ଦେଖିଥିଲେ, ବୁଝିଲ? ଭାରତୀୟମାନଙ୍କ ଭିତରେ କ'ଣ ଥିଲା ନା ଭାବନା ଥିଲା ଯେ ଦରିଆ ସେପଟ ପାର୍ଶ୍ୱ ଗଲେ କ'ଣ ହେବ ନା ଲୋକମାନେ ମଲେଚ ମାନେ ଗାଈ ମାଂସ ଖାଉଥିବେ ଏବଂ ଅପବିତ୍ର ଭୂମି, ତାଠୁ ଭଲ ଆମେ ଆମ ଦେଶରେ ରହିବାନି କ'ଣ ପାଇଁ? କିନ୍ତୁ ଇଂରେଜମାନେ କ'ଣ କରିଥିଲେ, ଭାରତୀୟମାନଙ୍କର ଧର୍ମକୁ ଭ୍ରଷ୍ଟ କରିବା ପାଇଁ ବହୁତ ଦୂର ଦୂର ସ୍ଥାନକୁ କ୍ୟାମ୍ପେନ୍କୁ ପଠାଇ ଦେଉଥିଲେ ଭାରତୀୟମାନଙ୍କୁ। ତ ପୁଣି ଥରେ ସେମାନେ ଆସି ଭାରତର ସମାଜରେ ରହିପାରିଲେନି ସୈନିକମାନେ। ତ ତେଣୁକରି ସୈନିକମାନେ ବାରମ୍ବାର ବିରୋଧ କରୁଥିଲେ, ବୁଝିଲ? ଏଇଟା ଥିଲା ଦରିଆ ପାରି ପ୍ରଥା। ତ ସେଇ ଏନଫିଲ୍ଡ ବନ୍ଧୁକ ପାଖକୁ ରିଟର୍ନ ଆସିବା। ଏନଫିଲ୍ଡ ବନ୍ଧୁକ କ'ଣ ହେଲା ନା ୟୁଜ୍ କରୁନୁ ଏଠି ସୈନିକମାନେ କହିଲେ। ଜଣେ ସୈନିକ ଥିଲା ଯାହାର ନାମ ହେଉଛି ମଙ୍ଗଲ ପାଣ୍ଡେ। ମୁଭି ଅଛି ଆମିର ଖାନର ମଙ୍ଗଲ ପାଣ୍ଡେ, ମୁଁ ମଧ୍ୟ ଭିଡ଼ିଓ ବନେଇ ସାରିଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଉଛି, କ୍ଲିକ୍ କରି ଯାଇ ଦେଖିପାରିବେ, ବୁଝିଲ? ମଙ୍ଗଲ ପାଣ୍ଡେ ଅଛନ୍ତି। ମଙ୍ଗଲ ପାଣ୍ଡେ କ'ଣ କରୁଥିଲେ ନା କହିଥିଲେ, ଇଂରେଜମାନଙ୍କୁ କହିଥିଲେ ଆମେ ଏ ବନ୍ଧୁକ ୟୁଜ୍ କରୁନୁ, ୟୁଜ୍ ଭୁଲ ସୁଦ୍ଧା କରୁନୁ। ତ ଇଂରେଜମାନେ କ'ଣ କହିଲେ, ହଉ ଦେଖିବା। କିନ୍ତୁ କ'ଣ ହେଲା, ପରବର୍ତ୍ତୀ ସମୟରେ 29 ମାର୍ଚ୍ଚରେ ଆମର ମଙ୍ଗଲ ପାଣ୍ଡେ ଗଲେ, କହିଲେ ନାଇଁ ସାହେବ, ଆମେ ଆଉ ୟୁଜ୍ କରିପାରିବୁନୁ। ତ ସେ ଟାଇମ୍ରେ ଇଂରେଜ ଅଫିସର ମାନେ କ'ଣ କହିଲେ କଥା, ତାକୁ ଉଲ୍ଟା କଥା କହିଲେ ଆଉ ମଙ୍ଗଲ ପାଣ୍ଡେ ସାହେବଙ୍କୁ। ଆଉ ତ ମଙ୍ଗଲ ପାଣ୍ଡେ ରହିଲେ, ତ ମଙ୍ଗଲ ପାଣ୍ଡେ ନିଶ ଏମିତି ମୋଡ଼ିଲେ, ଦେନ୍ ସେ ବନ୍ଧୁକରେ ଡିସୁମ୍ ଡିସୁମ୍ କରିଦେଲେ। ଓକେ, ତ 29 ମାର୍ଚ୍ଚରେ ଦୁଇଟା ଇଂରେଜ ଅଫିସରଙ୍କର ମୃତ୍ୟୁ ଘଟିଲା। ପରବର୍ତ୍ତୀ ସମୟରେ 8 ଏପ୍ରିଲରେ ମଙ୍ଗଲ ପାଣ୍ଡେଙ୍କୁ ଫାଶୀ ଦିଆଯାଇଥିଲା, ବୁଝିଲ? 10 ମେରେ କ'ଣ ହେଇଥିଲା, 1857ରେ କ୍ରାନ୍ତିର ଗତି ଆଗକୁ ବଢ଼ିଥିଲା। ତ ବୁଝିଲ, ସିପାହୀ ବିଦ୍ରୋହ କ'ଣ, ମୋଗଲ ସାମ୍ରାଜ୍ୟ ଅପମାନ କ'ଣ, ରାଜନୈତିକ କାରଣ କ'ଣ, ଧାର୍ମିକ କାରଣ କ'ଣ, ଅର୍ଥନୈତିକ କାରଣ, ଏସବୁ ହେଉଛି ଗୋଟେ ଗୋଟେ କାରଣ।